ସ୍ୱାଗତ ଜଣେଇବି ଆଜିର ଆମର ପରବର୍ତ୍ତୀ ଗ୍ରୁପକୁ, Akshita, Tulip and Sadhana on stage.
ରବିବାରରୁ ସୋମବାର ତୁ ମୋର, ସୋମବାରରୁ ରବିବାର ମୁଁ ତୋର।
ଦିନ 12ଟାରୁ ରାତି 12 ତୁ ମୋର, ରାତି 12ଟାରୁ ଦିନ 12 ମୁଁ ତୋର।
ମତେ ଛାଡ଼ି ଯଦି ଆଉ କା ପଛରେ ମାରିବୁ ଚକର,
ଉଠା ବାର ବେଡ଼ା ପାର।
ମୁଁ ଲଗେଇଦେବି ତୋ ପଛରେ ବୁଲା କୁକୁର, ମୁଁ ଲଗେଇଦେବି ତୋ ପଛରେ ବୁଲା କୁକୁର।
ମୁଁ ଲଗେଇଦେବି ତୋ ପଛରେ ବୁଲା କୁକୁର, ମୁଁ ଲଗେଇଦେବି ତୋ ପଛରେ ବୁଲା କୁକୁର।
ହାଇ ଅକ୍ଷିତା,
Hi Riya ma'am.
କେତେ ପ୍ରିଟି ଦେଖାଉଛ ତମେ।
Thank you, Riya ma'am.
ଏଇ ଡ୍ରେସଟା ତମେ କହିଛ ଏମିତି ଡିଜାଇନ କରିବା ପାଇଁ?
Yes ma'am.
Yes ma'am. ଆଚ୍ଛା, ଆଜି ତମେ କୋଉଠି ଆସିଛ
କଟକ ରଜ ସୁନ୍ଦରୀ ମେଗା ଅଡିସନ୍ ଦେବା ପାଇଁ।
ଜାଣିଛ?
ହଁ।
ପୁରା ଫୁଲ୍ ପ୍ରିପାରେସନ?
ହଁ।
ଡର ଲାଗୁନି ତ?
ନାଇଁ, ମୁଁ ଗୋଟେ କଥା କହିବାକୁ ଯାଉଛି କି ରିୟା ମ୍ୟାମ୍, ଦୀପକ ସାର୍ ଆଉ ଭୂପିନ୍ଦର ସାର୍, କି ମୁଁ ଆପଣଙ୍କୁ ଇନଷ୍ଟାଗ୍ରାମ ଫଲୋ ଦେଇଛି, କିନ୍ତୁ ଆପଣ ତ ଏକ୍ସପର୍ଟ ଦେଇନାହାନ୍ତି।
ହଁ, ଫଲୋ ଦେଇଛି, କିନ୍ତୁ ଆପଣ ତ ଏକ୍ସପେକ୍ଟ ଦେଇନାହାନ୍ତି। ସବୁ ଏବେ ଫଲୋ କରିବା ଆମେ।
ଠିକ ଅଛି, ଆମେ
ତମର ଆକ୍ଟ ପରେ ଆମେ ଏବେ ତମ ସହିତ କଥା ହେଇକି ଫଲୋ କରିବା, ଠିକ ଅଛି?
ଆଚ୍ଛା, ମାନେ ତା ପାଖରେ କ'ଣ ଫୋନ ଅଛି?
ତମେ ଫୋନ ୟୁଜ କରୁଛ?
ନାଇଁ ମାମା, ଯେତେବେଳେ ମୋ ମାମା ବାଥରୁମ୍ ଯାଆନ୍ତି ସେତେବେଳେ ମୁଁ ଟିକେ ଦେଖିଦିଏ ମୋବାଇଲ, ତାପରେ ଆପଣଙ୍କ ଆଇଡି ପାଇଯାଏ, ତାପରେ ଦେଖିଦିଏ ଆଉ।
ହଁ,
ହଁ ହଁ।
ତାପରେ ଲୁଚେଇ ଦିଅ।
ଆଚ୍ଛା, ତାହେଲେ ଆମେ ସେଇ ଆକ୍ଟ ହିଁ ଦେଖିବା। ତମେ ସପୋଜ ତମେ ସେଇଟା ଆକ୍ଟ କରିକି ବତେଇବ। ମାମା ଯାଇଛନ୍ତି ଗାଧେଇବାକୁ, ତମେ ଚୁପ୍ କିନା ଯାଉଛ, ଫୋନଟା ନଉଛ, ଫୋନ ୟୁଜ କରୁଛ, ଭିଡ଼ିଓ ଗେମ୍ ଖେଳୁଛ, ହେଲା? ତାପରେ ମାମା ହଠାତ୍ କିନା ପଳେଇ ଆସିଛନ୍ତି, ଦେଖିଦେଇଛନ୍ତି। ଓକେ, ଦେଖିଦେଇଛନ୍ତି ଯେମିତି ରାଗୁଛନ୍ତି। ଆଉ ତାପରେ ତମେ ମାମାଙ୍କୁ ବୁଝଉଛ, ମାମା ନା ମୁଁ ସେମିତି କିଛି କରିନି, ମୁଁ ଏଥିରେ ପାଠ ଦେଖୁଥିଲି, ୟୁଟ୍ୟୁବରେ ପାଠ ପଢ଼ା ବିଷୟରେ ସବୁ ଖୋଜିକି ଦେଖୁଥିଲି, ଆଉ ନେକ୍ସଟ ଟାଇମ୍ ଏମିତି କରିବିନି, ଭଲ ପିଲା ହେବି, ଫୋନ୍ ଧରିବିନି, ଏମିତି ତମ ହିସାବରେ ବୁଝେଇଛ। ଠିକ ଅଛି? ରେଡି? ଚଲୋ ଷ୍ଟାର୍ଟ।
ମାମା ତ ବାଥରୁମ୍ ଯାଇଛନ୍ତି, ଟିକେ ମୁଁ ମୋବାଇଲଟା ଦେଖିଦିଏ। ମାମା ଆସିଗଲେ। ମାମା, ମୁଁ ମୋବାଇଲ ଦେଖିନି, ମୁଁ ହେଉଛି ପାଠ ଦେଖିଥିଲି ୟୁଟ୍ୟୁବର, ଆଉ ମୁଁ ବଦମାସି ହେବିନି, ମୁଁ ଭଲ ପିଲା ହେଇକି ରହିମି।
ହେଇଗଲା?
ତମେ ଯେତିକି କହିଲ ସିଏ ସେତିକି କହିଲେ।
ଏବେ ମାମା କହୁଛନ୍ତି ତୁ ତ ବଦମାସି କରିଦେଇଛୁ, ଏବେ ଗୋଟେ କାମ କର, ତମକୁ ବାଇଗଣ ଖାଇବାକୁ ଜମା ଭଲ ଲାଗେନି ନା?
ନା। ନା।
ମାମା କହିଛନ୍ତି ଆଜି ଲଞ୍ଚରେ ବାଇଗଣ ରୋଷେଇ ହେଇଛି, ତତେ ବାଧ୍ୟ ବାଇଗଣ ଖାଇବାକୁ।
ହଁ, ମୋତେ ବାଇଗଣ ବି ଭଲ ଲାଗେ।
ତମେ ସିଦ୍ଧାର୍ଥ ଟିଭିକୁ ଫଲୋ କରୁଛ?
ହଁ।
Very good.
ଚାଲ, thank you.
Tulip, Tanaya, welcome to Mega Audition.
Yes sir. Yes. Thank you sir.
ମୁଁ ତମକୁ ଗୋଟେ ସିଚୁଏସନ୍ ଦଉଛି, ତମେ କରିବ, ଠିକ ଅଛି?
Okay sir.
Okay, ତମେ ଗୋଟେ ଫିଲ୍ମର ହିରୋଇନ୍, ଠିକ ଅଛି?
ହୁଁ। ହୁଁ।
ତମେ ସୁଟିଂରେ ତମକୁ କ'ଣ କରିଛନ୍ତି, ତମେ ଅର୍ଡ଼ର କରିଛ ସ୍ୟାଣ୍ଡୱିଚ୍ ପାଇଁ, ସେ ରୋଲ୍ ନେଇ ଆସିଛି ତମ ପାଇଁ ଖାଇବା ପାଇଁ, ଓକେ?
କିନ୍ତୁ ସାର୍, ମୋତେ ରୋଲ୍ ଭଲ ଲାଗେ।
ତମକୁ ରୋଲ୍ ଭଲ ଲାଗେ?
ହଁ।
ଠିକ ଅଛି, ତମେ ଅର୍ଡ଼ର ଦେଇଛ ରୋଲ୍ ପାଇଁ, ସେ ସ୍ୟାଣ୍ଡୱିଚ୍ ନେଇ ଆସିଛି, ଭଲ ଲାଗେ?
ମୋତେ ସ୍ୟାଣ୍ଡୱିଚ୍ ବି ଭଲ ଲାଗେ।
ଆଚ୍ଛା, ତମେ ଅର୍ଡ଼ର କରିଛ ରୋଲ୍, ସିଏ ତମ ପାଇଁ ମୋମୋଜ ନେଇ ଆସିଛି,
ହୁଁ। ମୋମୋଜ ବି ଭଲ ଲାଗେ।
ଠିକ ଅଛି,
ତମେ ଖାଇବା ଅର୍ଡର କରିଛ, ସେ ତମ ପାଇଁ କିଛି ଆଣିନାହାନ୍ତି।
ବାସ୍ ବଢ଼ିଆ ହେଲା। ହେଲା, ତମେ ଅର୍ଡ଼ର କରିଛ roll, chowmein, sandwich, pizza, burger, ବହୁତ କିଛି ଅର୍ଡ଼ର କରିଛ ସୁଟିଂରେ, ହିରୋଇନ୍ ତମେ, ଓକେ?
ଓକେ। ହଁ ହଁ ହଁ।
ଯେତେବେଳେ ତମେ ଅର୍ଡ଼ର କରିଛ ସେ ଆଣିନାହାନ୍ତି, ତମେ କେମିତି ରାଗିକି ରିଆକ୍ଟ କରିବ ପୁରା ହିରୋଇନ୍ ଷ୍ଟାଇଲରେ, ଓକେ?
ଆରେ, ମୁଁ ହିରୋଇନ୍ ଅଛି, ତୁ ମୋ ପାଇଁ କାହିଁ ଆଣିଲୁନି? ଯଦି ଆଣିଥାନ୍ତୁ ମୁଁ ତୋତେ କିଛି ପଇସା ଫଇସା ଭଲସେ ଦେଇଥାନ୍ତି। କାହିଁ ଆଣିଲୁନି? ଯଦି ନ ଆଣିଥାନ୍ତୁ ତ କହିଦେଇଥାନ୍ତୁ ନା, ଆଉ କିଛି ଅର୍ଡ଼ର କରିଦେଇଥାନ୍ତି। ତୁ କାହିଁକି ଆସିଲୁନି? ଆଉ ତୋତେ ପଇସା ହିଁ ଦେବିନି, ଯା ଯା।
ସେ ପଇସାଟା ତମକୁ ସେ ହିରୋଇନ ମାନଙ୍କୁ ଦବାକୁ ପଡେନି ସହଜରେ ପ୍ରଡକ୍ସନ।
ତମେ ରାଗିଲନି ତ?
ହୁଁ।
ତମେ ହିରୋଇନ୍ ନା, ରାଗିବ?
ୟେସ୍, ମୁଁ ରାଗି।
ରାଗିଥିଲ ଟିକେ ଟିକେ ରାଗିଥିଲ ନାଇଁ କି?
ହଁ।
Okay, so sweet.
Sadhana,
ନମସ୍କାର ସାର୍, ଜୟ ଜଗନ୍ନାଥ। ପ୍ରଣାମ ମ୍ୟାମ୍।
ନମସ୍କାର।
ନମସ୍କାର ସାର୍।
ଜୟ ଜଗନ୍ନାଥ। ସାଧନା, ଆପଣ କେମିତି ଅଛନ୍ତି?
ମୁଁ ତ ବହୁତ ଭଲ ଅଛି, ଆପଣମାନେ କେମିତି ଅଛନ୍ତି?
ମୁଁ ବଢ଼ିଆ ଅଛି and ମୋର ବିଶ୍ୱାସ ଉଭୟ ବି ଭାରି ବଢ଼ିଆ ଥିବେ ଏଠି। ସାଧନା, ଗୋଟେ ସିଚୁଏସନ୍ ମୁଁ ଆପଣଙ୍କୁ ଦେବି।
ଆଜ୍ଞା ସାର୍।
ଆପଣଙ୍କ ବେଷ୍ଟ ଫ୍ରେଣ୍ଡ, ଯିଏ ସବୁବେଳେ ଗୋଟେ ପୁଅଟିଏ, your best friend, ସିଏ ଆପଣଙ୍କ ସହିତ ପ୍ରାୟ ସବୁବେଳେ ଦୁଃଖ ସୁଖ ସବୁ, କିନ୍ତୁ ଅଲ୍ ଅଫ୍ ଏ ସଡନ୍ ଆପଣ ଖବର ପାଇଲେ ଯେ ତାର କିଛି କ୍ରିମିନାଲ ଆକ୍ଟିଭିଟିଜ୍ ମାନେ ରେ ସେ ଇନଭଲ୍ଭ ହେଇଯାଇଛି, ପୋଲିସ ତାଙ୍କୁ ଖୋଜୁଛନ୍ତି, ଏ ଖବର ଆପଣଙ୍କ ପାଖକୁ ପହଞ୍ଚି ଯାଇଛି ଆଣ୍ଡ ସିଏ ଆପଣଙ୍କୁ ନ ଜଣେଇକିରି, ଘରେ ଆପଣ ଏକା ଅଛନ୍ତି, ସେ ଆସିଛି ଆପଣଙ୍କ ଘରେ ଲୁଚିବା ପାଇଁ।
ଆଜ୍ଞା।
ଆପଣଙ୍କର ସେଇ ଜାଗାରେ ରିଆକ୍ସନ୍ କ'ଣ ହେବ? ଆପଣ କେମିତି ହ୍ୟାଣ୍ଡେଲ୍ କରିବେ? ଆପଣ କେମିତି ରିଆକ୍ଟ କରିବେ?
ଆରେ ଇଏ କ'ଣ? ଇଏ ତ ମୋ ବେଷ୍ଟ ଫ୍ରେଣ୍ଡ, ହେଲେ ମୁଁ ଇଏ କ'ଣ ଖବର ପାଇଲି ଯେ ସେ କ୍ରିମିନାଲ? ନା ନା, ଏମିତି ହେଇପାରିବନି। ନା, ସେ ମୋ ସୁଖର ବି ସାଥୀ, ମୋ ଦୁଃଖର ବି ସାଥୀ। ତା ସହିତ ମୁଁ ମୋର ସବୁ ହସ ଖୁସି, ସୁଖ ଦୁଃଖ ସବୁ କିଛି ସେୟାର କରିଛି। ମୁଁ ତାକୁ ଯେତିକି ଜାଣିଛି, ନା ସେ ତ ସେମିତି କରିପାରିବନି। ହଉ, କ'ଣ ହେଇଥିବ? ତୁ ଏଠି? ମୁଁ ତ ଏବେ ତୋରି କଥା ହିଁ ଭାବୁଥିଲି। ଆଚ୍ଛା, ସେସବୁ ଛାଡ଼। ଦେଖ, ମୁଁ ବହୁତ ସିରିୟସଲି ଅଛି ଆଉ ତୋତେ ସିରିୟସଲି ହିଁ ପଚାରୁଛି, ମୋତେ ସତ କଥା କହ। ତୁ ମୋ ବେଷ୍ଟ ଫ୍ରେଣ୍ଡ, ତୋତେ ମୋଠୁ ଅଧିକ ଅଙ୍କଲ ଆଣ୍ଟି ବି ଜାଣିନାହାନ୍ତି। ମୁଁ ତୋତେ ଯେତିକି ଜାଣିଛି, ଯେତିକି ବୁଝିଛି, ତୁ ସେମିତିକା କେବେ ବି କରିପାରିବୁନି। ପ୍ଲିଜ୍, ତୋତେ ମୋ ରାଣ, ସତ କଥା କହ, ଏସବୁ ପଛରେ କ'ଣ କାରଣ ରହିଛି? ତୁ କ'ଣ ସତରେ ସେମିତି କରିପାରିଲୁ? ଛି ୟାର, ତୋତେ ତ ମୋ ବେଷ୍ଟ ଫ୍ରେଣ୍ଡ କହିବା ପାଇଁ ମୋତେ ଲାଜ ବି ଲାଗୁଛି। ହେଲେ ବିନା ପ୍ରମାଣରେ ମୁଁ ତୋତେ ଏତେ ଗାଳି ଦଉନି। ପ୍ରମାଣ ମୋ ପାଖରେ ଅଛି ଯେ ତୁ ଗୋଟେ କ୍ରିମିନାଲ ବୋଲି। ତୁ ଏମିତି କେମିତି କରିପାରିଲୁ? ଥରେ ବି ଭାବିଲୁନି ନିଜ ପରିବାର ବିଷୟରେ, ନିଜ ସାଙ୍ଗସାଥି ବିଷୟରେ, ନିଜ ବିଷୟରେ? ତୋର ଗୋଟେ ଫ୍ୟୁଚର ଅଛି, ତୁ ଏମିତି କେମିତି କରିପାରିଲୁ?
ହଉ ସାଧନା, ଆପଣ କ'ଣ ପ୍ରିପେୟାର ହେଇକି ଆସିଛନ୍ତି?
ମୁଁ ଓଡ଼ିଶାର ମନ୍ଦିର ବିଷୟରେ ପ୍ରିପେୟାର ହେଇଛି।
ଠିକ୍ ଅଛି, ଅଲ୍ the best.
Odisha ମୋ ଓଡ଼ିଶା, ଓଡ଼ିଶା ମୋ ଓଡ଼ିଶା, କେଡ଼େ ସୁନ୍ଦର ରାଇଜ ମୋର, କେତେ ମିଠା ମୋ ଭାଷା ଓଡ଼ିଶା। ଆମେମାନେ ଓଡ଼ିଆ, ଗର୍ବରେ କହିବା ଆମେ ସବୁଠୁ ବଢ଼ିଆ। ଆରେ ଆରେ, ଓଡ଼ିଆ କଥାରୁ ଗୋଟେ କଥା ମନେ ପଡ଼ିଲା, ଆମ ମାତୃଭାଷା ଓଡ଼ିଆ, ଆମେ ବି ଓଡ଼ିଆ। ଆମ ଜଗନ୍ନାଥ ସ୍ୱୟଂ ଶ୍ରୀ ମନ୍ଦିରରେ ବସିଥିବା ବଡ଼ ଠାକୁର, ସେ ବି ଓଡ଼ିଆ। ତାଙ୍କୁ ଥରେ ଚାହିଁଦେଲେ ନା ଆଖି ଫେରେଇବାକୁ ଜମା ବି ମନ ହୁଏନି। ଏମିତି ଲାଗେ ଯେମିତି ସେ ଦୁଇ ବାହୁ ମେଲେଇ ବସିଛନ୍ତି ସଂସାରର ସବୁ ଲୋକକୁ ଆପଣେଇ ନେବାକୁ। ଆଉ ଏଇ ମନ୍ଦିର କେଉଁଠି ଅଛନ୍ତି, କେଉଁଠି ଅଛି ଆପଣ ଜାଣିଛନ୍ତି? ପୁରୀରେ। ଚାରି ଧାମ ମଧ୍ୟରୁ ପୁରୀ ହେଉଛି ଶ୍ରେଷ୍ଠ ଧାମ। ତିନି ଧାମ ବଦ୍ରିକା, କାଶୀ ଏବଂ ରାମେଶ୍ୱରମ ଆପଣମାନେ ଦର୍ଶନ ହୁଏତ କରିଥିବେ, କିନ୍ତୁ ଯେ ପର୍ଯ୍ୟନ୍ତ ପୁରୀ ଧାମ ଦର୍ଶନ କରିନାହାନ୍ତି ସେ ପର୍ଯ୍ୟନ୍ତ ସେ ଚାରୋଟି ତୀର୍ଥର କୌଣସି ମହତ୍ଵ ରହେ ନାହିଁ। ଦଶ ଅବତାର, ଆପଣ ଦଶ ଅବତାର କ୍ଷେତ୍ର ଦର୍ଶନ କଲେ ଆପଣଙ୍କର ପାପ ଯେତିକି ମୋଚନ ନ ହୁଏ, କେବଳ ପୁରୀ କ୍ଷେତ୍ର ଆପଣ ଦର୍ଶନ କଲେ ଆପଣଙ୍କର ସବୁ ପାପ, ମାନେ ସବୁ କିଛି ପାପ ଧୋଇ ହେଇଯାଏ। କାହିଁକି ନା ଏଠାରେ ଭଗବାନ ହିଁ ପ୍ରଥମେ ସୃଷ୍ଟିର ପ୍ରଳୟ ହୋଇଥିଲା ସେଇ କଳ୍ପବଟ ମୁଖ୍ୟ ମୂଳେ, ଏବଂ ଭଗବାନ ସେଇଠାରୁ ହିଁ ସବୁ ଅବତାର ନେଇ ସେଇଠୁ ହିଁ ପୁଣି ଅନ୍ତର୍ଧ୍ୟାନ ହେଇଯାଆନ୍ତି। ତେଣୁକରି ଭଗବାନ ଶିବ ସ୍କନ୍ଦକୁ କହିଥିଲେ ଯେ ସ୍କନ୍ଦ, ଏଇଠାରେ ହିଁ ଭଗବାନଙ୍କର ସବୁ ଅବତାର ଗ୍ରହଣ କରାଯାଏ। ମତ୍ସ୍ୟ ଅବତାରଠାରୁ ଆରମ୍ଭ କରି କଳ୍କି ଅବତାର ପର୍ଯ୍ୟନ୍ତ ସବୁ ଅବତାର ଏଇଠାରୁ ହିଁ ଆରମ୍ଭ ଏବଂ ଏଇଠାରେ ହିଁ ବିଲୀନ।
ଓକେ, ବହୁତ ବଢ଼ିଆ ସାଧନା। ଆପଣ କ'ଣ ପୁରୀରୁ ଆସିଛନ୍ତି?
ଆଜ୍ଞା।
ସେଇଥିପାଇଁ।
ପୁରୀର ନିମାପଡ଼ାରୁ ଆସିଛି, ବଟ୍ ମୁଁ ପୁରୀରେ SCS କଲେଜରେ ଓଡ଼ିଆରେ PG କରୁଛି।
ଆରେ ବା, ବହୁତ ବଢ଼ିଆ ବର୍ଣ୍ଣନା କଲେ, thank you.
Thank you sir.
Tulip.
Yes ma'am.
ତମେ କ'ଣ ରେଡି କରିକି ଆସିଛ?
ମ୍ୟାମ୍, ମୁଁ ପଶ୍ଚିମ ଓଡ଼ିଶାର ଗୋଟେ ବଡ଼ ପର୍ବ ନୂଆଖାଇ ବିଷୟରେ ପ୍ରିପେୟାର କରିଛି, ଯେଉଁଟାକି ଆପଣମାନେ ବି ଠିକ୍ସେ ଜାଣିନଥିବେ। ତ ମୁଁ ଷ୍ଟାର୍ଟ କରିପାରିବି?
ଆମେ ଜାଣିନୁ, ତମେ ଷ୍ଟାର୍ଟ କର, ଆମେ ଶୁଣିବା ତମଠୁ।
ଓକେ।
Okay, start.
ଆପଣମାନଙ୍କୁ ନୂଆଖାଇ ଜୁହାର। ମୁଁ ତୁଲିପ୍ତନା ମିଶ୍ର। ଆଜି ମୁଁ ଆପଣମାନଙ୍କୁ ପଶ୍ଚିମ ଓଡ଼ିଶାର ବଡ଼ ପର୍ବ ନୂଆଖାଇ ବିଷୟରେ କିଛି କହିବା ପାଇଁ ଯାଉଛି। ନୂଆଖାଇ ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପଡ଼େ। ନୂଆଖାଇ ଦିନ ଯେତେ ଦୂରେ ଥିଲେ ବି ସେ ତାଙ୍କ ତାଙ୍କର ଘରକୁ ଫେରିଥାନ୍ତି। ସେଇଦିନ ପରିବାରର ସବୁ ଲୋକମାନେ ନୂଆ ଡ୍ରେସ୍ ପିନ୍ଧିଥାନ୍ତି। ନୂଆଖାଇ ଦିନ ମା ସମଲେଶ୍ୱରୀ ପାଖେ ନୂଆ ଧାନରେ ଭୋଗ ଲଗାଯାଏ, ତାକୁ ନବାନ୍ନ କୁହାଯାଏ। ଆଉ ଯେତିକି ବି ଦେବାଦେବୀ ଥାନ୍ତି ତାଙ୍କୁ ମଧ୍ୟ ଭୋଗ ଲଗାଯାଏ। ଆମେ ଯେତେବେଳେ ନବାନ୍ନ ପାଇସାରୁ, ଆମେ ମିଳିକି ଗୋଟେ ପରିବାର ହୋଇ ନୂଆ ଖାଉ। ସମସ୍ତଙ୍କ ଘରେ ବହୁତ ସାରା ଆଇଟମ୍ ହେଇଥାଏ। ଯେତେବେଳେ ଆମେ ନୂଆ ଖାଇସାରୁ, ଛୋଟମାନେ ବଡ଼ମାନଙ୍କୁ ନୂଆଖାଇ ଜୁହାର କରିକି ତାଙ୍କଠୁ ଆଶୀର୍ବାଦ ନିଅନ୍ତି। ନୂଆଖାଇ ଦିନ ରାତିରେ ଖୁବ୍ ନାଚ ଗୀତ ହୋଇ ଖୁବ୍ ମଜା ମଜଲିସରେ ତାକୁ ସେଲିବ୍ରେଟ୍ କରାଯାଏ। ପଶ୍ଚିମ ଓଡ଼ିଶାର ବଡ଼ ପର୍ବ ନୂଆଖାଇ ଆମକୁ ଏଇ ଶିକ୍ଷା ଦେଉଛି କି ଆମେ ମିଳିମିଶି ଗୋଟିଏ ପରିବାର ହିଁ ରହିବା। ଧନ୍ୟବାଦ।
Very nice.
Thank you.
Thank you.
Akshita.
Yes sir.
କ'ଣ ପ୍ରିପେୟାର କରିକି ଆସିଛ?
ମୁଁ ଓଡ଼ିଶା ମନ୍ଦିର ପ୍ରିପେୟାର କରିକି ଆସିଛି।
କୁହ।
ମୁଁ ଏବେ ଯାହା କହିବାକୁ ଯାଉଛି ତାହା ଆମ ସଂସ୍କୃତି ପରମ୍ପରା ସହିତ ଜଡ଼ିତ। ଏହା ଏକ ଦର୍ଶନୀୟ ସ୍ଥାନ ଅଟେ। ଏହା ହେଉଛି ପୃଥିବୀର ସପ୍ତାଶ୍ଚର୍ଯ୍ୟ ମଧ୍ୟରେ ସ୍ଥାନ ପାଇଛି। ଏହାକୁ ଆମ କୋଣାର୍କ ମନ୍ଦିର। କୋଣାର୍କ ମନ୍ଦିର ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର, ନରସିଂହଙ୍କ ଦେବୀ କୀର୍ତ୍ତି। ଚନ୍ଦ୍ରଭାଗା ନଦୀ ମୁହାଣରେ ଏହି ସୂର୍ଯ୍ୟ ମନ୍ଦିର ଅବସ୍ଥିତ। 1200 ବଢ଼େଇ 12 ବର୍ଷ ଧରି, 12 ବର୍ଷ ରାଜସ୍ୱ ଏହି ମନ୍ଦିରଟି 40 କୋଟି ଟଙ୍କା ଖର୍ଚ୍ଚ ହେଇ ଏହି ମନ୍ଦିରଟା ବନିଥିଲା। ବିଶୁ ମହାରାଣା ତାଙ୍କ 12 ବର୍ଷ ପୁଅ ଧରମା ଏହି ମନ୍ଦିରକୁ ବନେଇଥିଲେ ଆଉ ସେଇ ମନ୍ଦିରର ମୁଣ୍ଡି ମାରିଥିଲେ। କୋଣାର୍କ ମନ୍ଦିରରେ ତାଙ୍କ 24ଟି ଚକ ଓ 7ଟି ଘୋଡ଼ା ଥାଏ। କୋଣାର୍କ ମନ୍ଦିର ତାଙ୍କ ଦେହରେ ଅନ୍ୟ ଅନ୍ୟ ଚିତ୍ର ଓ ଜିରାଫର ବି ଚିତ୍ର ଅଛି। ଏହି ମନ୍ଦିରକୁ ଅର୍କକ୍ଷେତ୍ର ବୋଲି କୁହାଯାଏ। Thank you.
Very good.
Thank you sir.
Dance କରିବା ଏବେ ଆମେ। Ready?
Yes sir.
Okay, start music.
Baby doll, baby doll, ଓହେ ବେବି ଡଲ୍, ଆଖିରେ ମତେ ଦେଇଦେ ଗୋଟେ ହାଲକା ମିସ୍ କଲ୍। ବେବି ଡଲ୍, ବେବି ଡଲ୍, ଓହେ ବେବି ଡଲ୍, ଆଖିରେ ମତେ ଦେଇଦେ ଗୋଟେ ହାଲକା ମିସ୍ କଲ୍।
ତୁ ଲୁଚା ଲଫଙ୍ଗା ଭାରି କମିନା, ଦେଖେଇ ଦେବି ପୁଲିସ ଥାନା।
ଲଭ୍ ତତେ କରୁଛି ବେବି, ଲଭ୍ ତତେ କରୁଛି ବେବି, ଦେନ ଆଉ ଗାଳି। ତୋ ସେଲ୍ଫିକୁ ପୂଜା କରେ ମୁଁ ଧୂପ କାଠି ଜାଳି ଜାଳି। ନମୋ ନମୋ ବେବି, ନମୋ ନମୋ ବେବି, ନମୋ ନମୋ ବେବି, ନମୋ ନମୋ। ତୋ ସେଲ୍ଫିକୁ ପୂଜା କରେ ମୁଁ ଧୂପ କାଠି ଜାଳି ଜାଳି। ନମୋ ନମୋ ବେବି, ନମୋ ନମୋ ବେବି, ନମୋ ନମୋ ବେବି, ନମୋ ନମୋ।
କେତେ ଡାନ୍ସ! ହଁ, ତମ ଦାନ୍ତ ଏବେ ଯାଏଁ ଆସିନି?
ନାଇଁ।
ତ ମୁଁ କହିଥିଲି ତମେ ଅଡିସନ ଟାଇମରେ ଯେ ଆସିଲା ବେଳକୁ ମୂଷାଠୁ ନେଇକି ଆସିବ ତମେ, ଅଥଚ ଦେଲାନି?
ମୂଷା ଦଉନି, ମୁଁ କ'ଣ କରିବି?
ତମେ ତାର ଗୋଟେ ଆଣିଲନି ହେରି?
ମୂଷା ଦଉନି, ତାର ଦଉନି କି ମୋର ହିଁ ଦଉନି।
ଦିଟା ଜାଗା ରଖିକି ବସିଛି ନା?
ହଁ।
ହଁ, ଆଜି ମେଗା ଅଡିସନ ଚାପ୍ଟର କ୍ଲୋଜ ହେଇଯାଉ।
ହଁ।
ତାପରେ ମୂଷା କଥା ବୁଝିବା ମିଶିକି ଯାଇ।
ହଁ।
ଠିକ ଅଛି ନା?
ହଁ।
ଓକେ, ଜଜେସ୍, କ'ଣ ରହିଛି ଏମାନଙ୍କ ଭାଗ୍ୟରେ ଆଜି ମେଗା ଅଡିସନର ଫଳାଫଳକୁ ନେଇ?
ପ୍ରେରଣା, ଆକ୍ଚୁଆଲି ତୁଲିପକୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ।
ଓକେ।
ଆଣ୍ଡ ଅନ୍ୟମାନେ better luck next time.
Thank you.
Thank you.
Thank you so much. Thank you, thank you.
କୋଳଲୋକେ ହବ ରଜ ସୁନ୍ଦରୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।